ଦର୍ଶକ ବନ୍ଧୁ, ଜନ୍ମ ଜାତକରେ ଅନେକ ସମୟରେ ଦେଖାଦିଏ ଯେ ଆପଣଙ୍କର ଯଦି ରାହୁ କେତୁ ମଧ୍ୟରେ ସମସ୍ତ ଗ୍ରହ ରହିଛନ୍ତି, ତାହେଲେ କାଳସର୍ପ ଦୋଷ ଜାତକରେ ସୃଷ୍ଟି ହୋଇଛି। ଯଦି ଆପଣଙ୍କ ଜାତକରେ ରାହୁ କେତୁ ମଧ୍ୟରେ ସମସ୍ତ ଗ୍ରହ ଏବଂ ଲଗ୍ନ ରହିଯାଇଥାନ୍ତି, ତେବେ ଜାତକରେ କାଳସର୍ପ ନାମକ ଦୋଷ ସୃଷ୍ଟି ହୋଇଥାଏ। ତେବେ ଏହି କାଳସର୍ପ ଦୋଷ ଥିଲେ ଅସୁବିଧା କ'ଣ ହୁଏ? କାଳସର୍ପ ଦୋଷ ଯେଉଁ ବ୍ୟକ୍ତିବିଶେଷଙ୍କର ରହିଛି, ଅନେକ ସମୟରେ ଦେଖାଦିଏ କାଳସର୍ପ ଦୋଷ ଥିଲେ ବ୍ୟକ୍ତିବିଶେଷଙ୍କ ଜୀବନରେ ସେମାନେ ଉନ୍ନତି କରିପାରନ୍ତି ନାହିଁ, ପାରିବାରିକ ଜୀବନରେ ସମସ୍ୟା ଦେଖାଦେଇଥାଏ। କାଳସର୍ପ ଦୋଷ ଥିଲେ ଆପଣଙ୍କର ଟ୍ୟାଲେଣ୍ଟ ଥାଇ ସୁଦ୍ଧା, ଯୋଗ୍ୟତା ଦକ୍ଷତା ଥାଇ ସୁଦ୍ଧା ଆପଣ ଜୀବନରେ ଆଗକୁ ବଢ଼ିପାରନ୍ତି ନାହିଁ। ଯେଉଁ ଜିନିଷଟି ଶୀଘ୍ର ହେବା କଥା ବା ଯେଉଁ କାର୍ଯ୍ୟଟି ନିର୍ଦ୍ଧାରିତ ସମୟ ମଧ୍ୟରେ ହେବା କଥା, ନିର୍ଦ୍ଧାରିତ ସମୟ ଅବଧି ଭିତରେ ହେବା କଥା, ତାହା ବିଳମ୍ବ ହୋଇଥାଏ। ନିଜ ଲୋକ ଶତ୍ରୁ ଭଳି ଆଚରଣ କରିଥାନ୍ତି। କିନ୍ତୁ ବେଳେବେଳେ କାଳସର୍ପ ଦୋଷ ମଧ୍ୟ ପଜିଟିଭ୍ ଫଳ ଦେଇଥାଏ। ରାଜନୈତିକ କ୍ଷେତ୍ରରେ ବ୍ୟକ୍ତିବିଶେଷଙ୍କର ଅନେକ ସମୟରେ ଦେଖାଯାଇଛି କାଳସର୍ପ ଦୋଷ ରହିଛି ଏବଂ ସେଇ କାଳସର୍ପ ଦୋଷ କାରଣରୁ ସେମାନେ ଜୀବନରେ ଆଗକୁ ବଢ଼ିଛନ୍ତି ବା ରାଜନୈତିକ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିଛନ୍ତି। ବହୁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ଜାତକରେ ମଧ୍ୟ କାଳସର୍ପ ଦୋଷ ରହିଛି। ତେବେ କାଳସର୍ପ ଦୋଷକୁ ଭଲ ଭାବରେ ଭେରିଫାଇ କରିବାକୁ ପଡ଼ିବ ବା ତର୍ଜମା କରିବାକୁ ପଡ଼ିବ ଯେ ଆପଣଙ୍କ ଜାତକରେ ଯେଉଁ କାଳସର୍ପ ଦୋଷ ରହିଛି ତାହା ଆପଣଙ୍କ ପାଇଁ କେତେ ଦୂର ପଜିଟିଭ୍ ବା କେତେ ଦୂର ନେଗେଟିଭ୍। କିନ୍ତୁ ଅଧିକାଂଶ ସମୟରେ ଗୋଟିଏ କମନ୍ ଥିଙ୍ଗ ଦେଖିବାକୁ ମିଳେ, ଯେଉଁମାନଙ୍କର କାଳସର୍ପ ଦୋଷ ଥାଏ ସେମାନଙ୍କ ବୈବାହିକ ଜୀବନରେ ସମସ୍ୟା ସୃଷ୍ଟି ହୁଏ, ବିବାହରେ ବିଳମ୍ବ ହୁଏ, ବିବାହ ପରବର୍ତ୍ତୀ ଜୀବନରେ ଝଗଡ଼ାଝାଟି ଅଶାନ୍ତି ଲାଗି ରହେ ଏବଂ ତା ସହିତ ଅନେକ ସମୟରେ ଦେଖାଯାଏ ମାଲି ମକଦ୍ଦମାରେ ବ୍ୟକ୍ତିବିଶେଷ ଫସି ରହେ। ଯଦି ଏଭଳି ସମସ୍ୟା ରହିଛି ତାହେଲେ ଆପଣ ମନେ ରଖନ୍ତୁ, ତା ପାଇଁ ଏକ ସରଳ ପ୍ରତିକାର କରିବେ। ପ୍ରତିକାର ସ୍ୱରୂପ କୌଣସି ଏକ ସ୍ୱାତି ନକ୍ଷତ୍ର ଯେଉଁଦିନ ପଡ଼ିଥିବ ଏବଂ ଶୁକ୍ରବାର ଯୋଗ ପଡ଼ିଥିବ, ସ୍ୱାତି ନକ୍ଷତ୍ର ଶୁକ୍ରବାର ଦିନ ଆପଣ କ'ଣ କରିବେ ନା କିଛି ମହୁ ନେବେ ଏବଂ ଗୋଟେ ତୁଳସୀ ପତ୍ର ନେବେ ଏବଂ ଆପଣ କିଛି ଚନ୍ଦନ ଘରା ଚନ୍ଦନ ବା ଚନ୍ଦ୍ରକୁ ଘରି ପଥରେ ଘରି କିଛି ଚନ୍ଦନ ନେବେ। ଗୋଟେ ଡାଳିମ୍ବ କାଠି ସାହାଯ୍ୟରେ, ମନେ ରଖନ୍ତୁ, ଡାଳିମ୍ବ କାଠି ସାହାଯ୍ୟରେ ଆପଣ ତୁଳସୀ ପତ୍ର ଉପରେ ନିଜର ଶ୍ରଦ୍ଧା ନାମ ଲେଖିବେ, ଯାହା ଘରେ ଆପଣଙ୍କୁ ଡାକୁଛନ୍ତି ଡାକ ନାମ ଲେଖିବେ। ସେ ନାମ ଲେଖିବେ, କିଛି ସମୟ ପରେ ନାଁଟି ଆପଣଙ୍କ ତୁଳସୀ ପତ୍ର ଉପରେ ଯେଉଁ ଲେଖିଥିବେ ତାହା ଶୁଖିଯିବ। ଆପଣ ଗୋଟେ ମହୁ ବୋତଲରେ, କାଚ ବୋତଲରେ ଆପଣ ଅଳ୍ପ ମହୁ ଢାଳିବେ ଏବଂ ତାପରେ ସେ ତୁଳସୀ ପତ୍ରଟିକୁ ଯେଉଁ ନାଁ ଲେଖାଯାଇଥିବ ଆପଣଙ୍କ ତାକୁ ଥୋଇବେ ଏବଂ ତାକୁ ତାପରେ ଆଉ କିଛି ମହୁ ଢାଳିବେ। ଲକ୍ଷ୍ୟ କରିବେ ଆପଣଙ୍କ ନାଁଟି ତୁଳସୀ ନାଁ ଲେଖାଯାଇଥିବା ତୁଳସୀ ପତ୍ରଟି ଯେଉଁ ନାମ ଅଛି ସେ ମହୁ ମଧ୍ୟରେ ବୁଡ଼ିକି ରହିବ ଏବଂ ଆପଣ ତାକୁ କ'ଣ କରିବେ, ଏହି ତୁଳସୀ ପତ୍ର ଯେଉଁ ବୁଡ଼ିକି ରହିବ ମହୁ ଭିତରେ ସେଇ ଶିଶିଟିକୁ ନେଇ ବା ସେଇ ବୋତଲଟିକୁ ନେଇ ଆପଣ ଠାକୁର ଘରେ ଉତ୍ତର ପୂର୍ବ ଐଶାନ୍ୟ କୋଣରେ କୌଣସି ଚାଉଳ, ଗୋଟେ ଅଖାରେ ଚାଉଳ ରଖି ବା ଗୋଟେ କୌଣସି ସରା ବା ଗୋଟେ କିଛି ଜାଗାରେ ଚାଉଳ ରଖି ତା ମଧ୍ୟରେ ଆପଣ ଥୋଇଦେବେ। ଦେଖିବେ ଏହାଦ୍ୱାରା ଆପଣଙ୍କ ଜୀବନରେ ଦେଖାଦେଉଥିବା ଅନେକ ସମସ୍ୟାର ସମାଧାନ ଘଟିବ। ଏବଂ ଆଉ ଏକ ଛୋଟ ପ୍ରତିକାର କରିବେ, ଆପଣ ନିଜ ପାଖରେ ସଦାସର୍ବଦା ଗୋଟେ ମୟୂର ଚନ୍ଦ୍ରିକା ବା ମୟୂର ପୁଚ୍ଛ ଆପଣ ନିଜ ପକେଟରେ ବା ପର୍ସରେ ରଖିବେ। ଏହାଦ୍ୱାରା ମଧ୍ୟ ଆପଣଙ୍କର କାଳସର୍ପ ଦୋଷରୁ କେତେକାଂଶରେ ମୁକ୍ତି ମିଳିପାରିବ, ସାମୂହିକ ମୁକ୍ତି। ଅଧିକ ଶୁଭ ଫଳ ପାଇବା ପାଇଁ ଆପଣ ମଧ୍ୟପ୍ରଦେଶର ଉଜ୍ଜୈନରେ ମହାକାଳେଶ୍ୱର, ମହାରାଷ୍ଟ୍ର ନାସିକ ଏ ସ୍ଥାନକୁ ଯାଇ ଆପଣ କାଳସର୍ପ ଦୋଷ ପାଇଁ ସ୍ୱତନ୍ତ୍ର ବିଧିବିଧାନ ଅନୁଯାୟୀ ପୂଜା କରିବେ। ସେଠି ସ୍ୱତନ୍ତ୍ର ପଣ୍ଡିତ ରହିଛନ୍ତି, ତାଙ୍କ ଦ୍ୱାରା ପୂଜା କରିବେ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।